ସତରେ ସାଙ୍ଗମାନେ, ଆଜିକାଲିର ଜୀବନଶୈଳୀ ଆଉ ଆମ ଛୋଟବେଳର ଜୀବନଶୈଳୀ ବହୁତ ଅଲଗା ଥିଲା। ମୁଁ ବହୁତ ମନେ ପକାଏ ସେଇ ଛୋଟବେଳ କଥା। ଆଜିକାଲି ତ ଛୋଟ ଛୁଆମାନେ ଚକୁଳି କହିଲେ ନାକ ଟେକିବେ, କିନ୍ତୁ ଆମେ ଛୋଟବେଳେ ନା ସନ୍ଧ୍ୟା ହବ ମାନେ, ସକାଳ ହବ ମାନେ ଚକୁଳିଟା ନିଶ୍ଚିତ ହେଇଥିବ। ମୋଟା ଚକୁଳି, ପତଳା ଚକୁଳି, ଯାହାର ଯାହା ପସନ୍ଦ ସେଇ ହିସାବରେ ଚକୁଳି ହେଇଯାଇଥିବ। ଆଉ କିଛି ନା ଗୋଟେ ଚଟଣି ହଉ, ନହେଲେ ଖାଲି ଚିନି ହଉ, ମନ ଖୁସି କରିକି ଖାଇଦେଇକି ଆସନ ଖଣ୍ଡେ ପକେଇ ଦେଇକି ଚଦର ଘୋଡ଼େଇକି ଶୀତ ଦିନ ବସିକି ପାଠ ପଢ଼ା ହବ। ପାଠ ପୁଣି କେମିତି କହିଲେ, ପୁରା ଚିଲେଇ ଚିଲେଇକି ପଢ଼ା ହବ, ଯେମିତିକି ଛୋଟବେଳେ ଆମେ ପଢୁଥିଲୁ। ଆଜିକାଲି ତ ସେମିତି ପାଠ ପଢ଼ିଲା ବେଳେ କାହାର ପାଟି ବି ଶୁଭୁନି। ଆମେ ଭାବୁ ବୋଧେ ପାଠ ପଢ଼ିଲା ବେଳେ ଯଦି ଏମିତି ପାଟି କରିକି ପଢ଼ିବୁ, ତାହେଲେ ବହୁତ ପାଠ ମନେ ରହିଯାଏ। ଯାହା ବି ହଉ, ଶୀତ ଦିନରେ ବେଶୀ ଏଇ ବିଲ କାମ ଚାଲିଥାଏ ନା, ସେଥିପାଇଁ ସକାଳ ଜଳଖିଆରେ ଚକୁଳିଟା ନିଶ୍ଚିତ ଥୁଆ ହେଇଥାଏ। କାରଣ ଆମ ଧାନ ଚାଷ ହେଇଥାଏ ଆଉ ଚାଉଳ ବି ଭଙ୍ଗା ହେଇଥାଏ, ଆଉ ସେଥିପାଇଁ ପିଠା ହୁଏ। ଆପଣମାନଙ୍କ ଏରିଆରେ ହୁଏ କି ନାହିଁ ନିଶ୍ଚିତ କହିବେ ଛୋଟବେଳର କଥା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟେ କରିଦେବେ। ଜୟ ଜଗନ୍ନାଥ।